ଆଜି ଗଜପତି ଜିଲ୍ଲାରେ ୪ ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ ଏବଂ ୨ ଗୋଟି ଆରଟିପିସିଆର୍ ମାଧ୍ୟମରେ କେବଳ ୬ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଅନ୍ନପୂର୍ଣ୍ଣା ନଗର ୨, ବସନ୍ତ ବିହାର, ନୂଆ କାମ୍ପସାହି, କଣ୍ଡରାସାହି ଏବଂ ଗୋଟିଏ ମୋହନା ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାରେ ମୋଟ ୩୭୨୭ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩୬୪୧ ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି ୨୩ରୁ ୨୪ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ କେବଳ ୬୧ ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲା ପାଇଁ ଶୁଭ ଖବର ହେଲା ଯେ ରାଜ୍ୟ କରୋନା ସଂକ୍ରମିତ ତାଲିକାରୁ ଗୋଟିଏ ପାଦ ତଳକୁ ଖସି ୨୯ ନମ୍ବର ସ୍ଥାନରେ ରହିଛି। AK 14 TV reporting, Paralakhemundi.